ନମସ୍କାର ଫ୍ରେଣ୍ଡସ୍। କାଳିଆ ଯୋଜନା ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର ପଠାଇବା ପରଠୁ ଚାଷୀ ଭାଇମାନଙ୍କର ଗୋଟିଏ ମେସେଜ, ଭାଇ, ପିଏମ୍ କିଷାନ ଟଙ୍କା କେବେ ଚାଷୀମାନଙ୍କୁ ପଠାଯିବ ସେ ବିଷୟରେ କୁହନ୍ତୁ। ଫ୍ରେଣ୍ଡସ୍, ଯାହାକି ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଯଦି ଆପଣ ଚାଷୀ ଏବଂ ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଇ ଆସୁଛନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର ନେକ୍ସଟ ଇନଷ୍ଟଲମେଣ୍ଟ ଟଙ୍କା କେବେ ପାଇପାରିବେ? ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଯେଉଁ ଡେଟ୍ କହିବି, ସେଇ ଡେଟ୍ ହେଉଛି କନଫର୍ମ ଡେଟ୍। ଆପଣମାନେ ଏଇ ଡେଟ୍ ସୁଦ୍ଧା ପିଏମ୍ କିଷାନ ଯୋଜନାର 2000 ଟଙ୍କା ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏଥର କେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାର 2000 ଟଙ୍କା ପାଇପାରିବେ, ଜାଣିବା ପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଚାଷୀ ଭାଇମାନଙ୍କ ପାଇଁ ଏକ ବଡ଼ ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଚାଷୀଙ୍କୁ ପ୍ରତିବର୍ଷ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6000 ଟଙ୍କା ପଠାଯାଉଛି, ଯାହାକି ଏହାର ନେକ୍ସଟ ଇନଷ୍ଟଲମେଣ୍ଟକୁ ଅନେକ ଚାଷୀ ଅପେକ୍ଷା କରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ହଁ ଫ୍ରେଣ୍ଡସ୍, ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ମାସ 17 ତାରିଖରେ ପିଏମ୍ କିଷାନ ଯୋଜନାର 2000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯିବ। ଯଦି ଆପଣ ଚାଷୀ ଏବଂ ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଇ ଆସୁଛନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର ନେକ୍ସଟ ଇନଷ୍ଟଲମେଣ୍ଟ ଟଙ୍କା ଅକ୍ଟୋବର 17 ବା ଏଇ ମାସ 17 ତାରିଖରେ ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଗଣମାଧ୍ୟମରେ ଏହା ମଧ୍ୟ କୁହାଯାଇଛି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଇ କେୱାଇସି କମ୍ପ୍ଲିଟ୍ କରିନଥିବେ, ତାହେଲେ ଆପଣମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଇ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ ଆପଣ ତୁରନ୍ତ ଇ କେୱାଇସି କମ୍ପ୍ଲିଟ୍ କରିନିଅନ୍ତୁ। ତାହେଲେ ଯାଇ ଆପଣମାନେ ଆଗକୁ ଆସିବାର ଥିବା ପିଏମ୍ କିଷାନ ଯୋଜନାର 2000 ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଏଇ ଥିଲା ହେଉଛି ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.